ବାରିପଦା ରଜାବସା ଅଞ୍ଚଳରେ ବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 4 ଜଣ ଯୁବକଙ୍କ ନାଁରେ ଥାନାରେ ପୀଡ଼ିତାଙ୍କ ସ୍ୱାମୀ ଦେଲେ ଏତଲା। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ପ୍ରୟାସ ଜାରି। ଗୋପାଳପୁର ଗଣଦୁଷ୍କର୍ମ ଘଟଣା, ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କ କ୍ରାଇମ୍ ସ୍ପଟକୁ ନେଇ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ପ୍ରତିଟି ଦିଗକୁ ନେଇ ଯାଞ୍ଚ କରୁଛନ୍ତି crime branch IG S Saini. Diarrhoea ନିୟନ୍ତ୍ରଣ ପାଇଁ ପ୍ରଶାସନିକ ତତ୍ପରତା। କାଲିଠୁ 3 ଜିଲ୍ଲା ଯାଜପୁର, କଟକ, ଭଦ୍ରକରେ ଜିଲ୍ଲାସ୍ତରୀୟ କୋର୍ ଟିମ୍ ମିଶି କାମ କରିବେ ସମସ୍ତ ବିଭାଗ। ରୋଗୀଙ୍କ ଚିକିତ୍ସା ଉପରେ ଅଧିକ ଫୋକସ୍ କରିବାକୁ ନିର୍ଦ୍ଦେଶ। ଅବହେଳା ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ ସ୍ୱାସ୍ଥ୍ୟ ସଚିବ ଅଶ୍ୱତୀ ଏସ୍। ସର୍ଭିକାଲ ଆଥ୍ରାଇଟିକ୍ସ ଚିକିତ୍ସା ପାଇଁ 22ରେ ମୁମ୍ବାଇ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନଙ୍କ ଅନୁପସ୍ଥିତିରେ ଦଳ କଥା ବୁଝିବ ପିଏସ୍ସି। ଦେବୀ ମିଶ୍ରଙ୍କ ବଡ଼ ଦାୟିତ୍ୱ। ସେପଟେ ନବୀନଙ୍କ ଆଣ୍ଠୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହଙ୍ଗା ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କ ଏଆଇ ଭିଡିଓ କରିବା। ବନ୍ଧା ହେଲେ ରାୟଗଡ଼ାର ଯୁବକ କିଶୋର କୌଶଲ। ଗିରଫ କଲା କ୍ରାଇମବ୍ରାଞ୍ଚ ସାଇବର ସେଲ୍। ଆଜି ଦିଲ୍ଲୀରେ ପହଞ୍ଚିବେ ଇରାନରୁ ସୁରକ୍ଷିତ ଉଦ୍ଧାର ହୋଇଥିବା 110 ଭାରତୀୟ ଛାତ୍ର। ସମସ୍ତେ ମେଡିକାଲ ଷ୍ଟୁଡେଣ୍ଟ। ଇରାନରେ ଫସି ରହିଛନ୍ତି 1500 ଛାତ୍ରଙ୍କ ସହ ପାଖାପାଖି 10,000 ଭାରତୀୟ।